ଆପଣ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର କ୍ରଞ୍ଚି ଦେଖାଯାଉଛି। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାର୍କେଟ ଷ୍ଟାଇଲ୍ ବନ୍ଧାକୋବି କଟ୍ଲେଟ୍ ବନେଇବା, ଯେଉଁଟାକି ବହୁତ କମ୍ ସମୟରେ ଏବଂ କମ୍ ସାମଗ୍ରୀରେ ବହୁତ ଜଲ୍ଦି ତିଆରି ହେଇଯାଇଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 300 ଗ୍ରାମ ବନ୍ଧାକୋବିକୁ ଏମିତି କାଟି ନେଇଛି। ତାପରେ ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍। ତାପରେ ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ମଇଦା ନେଇଛି। କର୍ଣ୍ଣଫ୍ଲୋର୍ଠୁ ସବୁବେଳେ ମଇଦା କମ୍ ନେବେ। ତାପରେ ଏଠି 2ଟି କଞ୍ଚା ଲଙ୍କା, 2ଟି ପିଆଜକୁ ଏମିତି କାଟି ନେଇଛି, ଅଦା କିଛି କାଟି ନେଇଛି, କିଛି ଫୁଡ଼୍ କଲର୍ ନେଇଛି। ଏବେ ଆମେ ବନ୍ଧାକୋବିରେ ସବୁ ପିଆଜ, ଅଦା ଓ ଲଙ୍କାକୁ ଦେଇଦେବା। ତାପରେ ସେଥିରେ ଆମେ ମଇଦାକୁ ଆଡ଼୍ କରିଦେବା। ସବୁବେଳେ ମଇଦାର କ୍ୱାଣ୍ଟିଟି କମ୍ ନେବେ କର୍ଣ୍ଣଫ୍ଲୋର୍ଠୁ। ମଇଦାକୁ ଆଡ଼୍ କରିଦେବା, କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିକି ଏହାକୁ ଭଲ ଭାବରେ ବି ମିକ୍ସ କରିନେବା। ଆପଣ ଯଦି କର୍ଣ୍ଣଫ୍ଲୋର୍ 4 ଟେବୁଲ୍ ସ୍ପୁନ୍ ନେଇଛନ୍ତି, ତାହେଲେ ମଇଦା 3 ଟେବୁଲ୍ ସ୍ପୁନ୍ ନେବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କିଛି ମୁଁ ରେଡ଼୍ ଚିଲି ପାଉଡ଼ର ପକାଉଛି 1 ଟି ସ୍ପୁନ୍। କିଛି ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି, ମାର୍କେଟ ଷ୍ଟାଇଲ୍ ଦେଖାଯିବ। ତ ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମକୁ ଏହାକୁ ଛାଣିଦେବା। ଏଠି ମୁଁ ତେଲ ଗରମ କରିନେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଏହାକୁ ଏଥିରେ ଗୋଟେ ପରେ ଗୋଟେ ଏମିତି ଛାଣିଦେବା। ଏବେ ତାର ଆମେ ଅପୋଜିଟ୍ ସାଇଡ଼୍କୁ ଲେଉଟି ଦେବା। ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଏଇଟା ରେଡ଼ି ହେବା ପାଇଁ ସର୍ଭ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଦୟାକରି ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ପାଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।
I'm following your lead, I'm following this feeling. I'm conquering.